ହିନ୍ଦୋଳର ଲଦାଗଡ଼ ସିଦ୍ଧପୀଠର ଅନେକ ଐତିହ୍ୟ ଓ ପ୍ରାଚୀନ ପରମ୍ପରାର ଛାପା ଲାଗିଥିବା ବେଳେ 22 ଏକର ପରିମିତ ଗୋଟିଏ ପଥର ଉପରେ ବାବା ସିଦ୍ଧେଶ୍ୱରଙ୍କ ମେଳା ପୌଷ ମାସର ବକୁଳ ଅମାବାସ୍ୟାଠାରୁ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତେବେ ଏହି ମେଳା ଦେଖିବାକୁ ଅନେକ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏହି ହେଉଛି ଢେଙ୍କାନାଳ ଜିଲ୍ଲାର ଠୋକର ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱର ପୀଠ। ପୌଷ ମାସର ବକୁଳ ଅମାବାସ୍ୟାଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ହଜାର ହଜାର ଲୋକେ ମେଳା ଦେଖିବାକୁ ଭିଡ଼ ଲଗାଇଥାନ୍ତି।
ଧରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନଂ ଯୋଗିଭିଜ୍ଞାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ମୋ ନାଁ ହେଉଛି ପ୍ରଭୁପାଦ ଦାସ, ମଠର ମହନ୍ତ ମୁଁ। ଆଉ ଏ ଲଦାଗଡ଼ ବିଷୟ ଅପାର ମହିମା, ଅପାର କୃପା। ଜଣେ ସାଧୁ 265 ବର୍ଷରୁ ଆସିଥିଲେ, ପହଞ୍ଚିଥିଲେ ଏଠି। ବହୁ ଜଙ୍ଗଲ ଥିଲା। ଏଠି ଜଣେ ମାମୁଁ ଭଣଜା ଗୁମ୍ଫା ଅଛି, ସେଇ ଗୁମ୍ଫାରେ କିଛି ଦିନ ଅବସ୍ଥାନ କରିଥିଲେ। ତାପରେ ବୁଲିବାକୁ ଆସି ଏଇ ପଥରଟାକୁ ସେ ଦେଖିଥିଲେ। ଏଇ ପଥର ଦେଖିଲା ଆସିବୁ ଏଇଠି କିଛି ନଥିଲା। ଏଇଠି ସେ ତପସ୍ୟା କରିଥିଲେ। ତପସ୍ୟା କରିକି କିଛି ଦିନ ସମୟ ଦେଖି ସାଧୁ ମାନେ ଲୋକ ଆସନ୍ତି, ବହୁତ କମ୍ ଆସନ୍ତି, କାହିଁକି ଏଠି ଜଙ୍ଗଲ ଥିଲା, ବାଟ ଫାଟ କିଛି ନଥିଲା, ଯିଏ ଆସୁଥିଲା ଆସୁଥିଲା। ତାପରେ ସାଧୁମାନଙ୍କୁ ଦେଖିଥିଲେ। ଦେଖିଥିଲା ପରେ ଆଉ କିଛି ଦିନ ପରେ ସାଧୁମାନଙ୍କୁ ଦେଖିପାରିଲେନି। ସେ ଏଇଠି ସାଧୁ ସ୍ୱପ୍ନ, କେତେ ଜଣ ସ୍ୱପ୍ନ ହେଇଥିଲା, ବହୁତ ବୁଢ଼ା ବୁଢ଼ା ଐତିହାସିକ କହୁଥିଲେ, ଏଇଠି ସେ ପଥରରେ ଲୀନ ହେଇଯାଇଥିଲେ। ଏଇ ଲୀନ ହେଲା ଭିତରେ ଲଦାଗଡ଼ ସେଇଠୁ ଏତେ ଉନ୍ନତି ହେଲା, ଯେତିକି ଭକ୍ତ ଜନକ ଆସୁଛନ୍ତି। ଆଉ ଗୋଟେ ପଥର ସେଠି ପାଣି ବାହାରୁଛି, ରଜ ସଂକ୍ରାନ୍ତି ଦିନ ପୂଜା କରିଥିଲେ, ସେଠି ପାଣି ବାହାରେ। ଏ କାଳକ୍ରମେ ତ ଯୁଗ ବଦଳିଲା, ଲୋକ ବଦଳିଲେ, ମନ୍ତ୍ର ବି ବଦଳିଲା ସବୁ। ସେତେ ଆଉ ସେ ଯାତ୍ରା ନାହିଁ। ଏ 85 ବର୍ଷର ଇଏ ଯଜ୍ଞଟା ଜଣେ ସାଧୁ କରିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ 85 ବର୍ଷ ହେଲାଣି ଲାଗି ଆସେ। ଏଇଟା ଘୃତ ଯଜ୍ଞ ହେଉଛି, ନାମ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ହେଉଛି, ବସ୍ତ୍ର ଯଜ୍ଞ ହେଉଛି, ଏଠି ସବୁ ଏହା ଚାଲିଛି। ଏ ପଥର ଏତେ ମହତ, ଏଠି ଯେତେବେଳେ କ୍ରସର ନଥିଲା, ଏଠି ଶାଳପତ୍ର ଥିଲା, ତଥାପି ଲୋକ ଖାଉନଥିଲେ। କାହିଁକି ନା ଏ ପଥର ଏତେ ମହତ୍ଵ ଥିଲା, ସେ ପଥର ଉପରେ ଯିଏ ଆସିବ ସେଠି ସେ ପାଇବେ, ମାନେ କିଛି ନାହିଁ, ଧୋଇଦେବ ଯେଉଁ କଥା ସେଇ କଥା, ଏମିତି ଖାଉଥିବେ ସେ। ଏମିତି ଗୋଟିଏ ପଥର 50 ଏକର, ଗୋଟିଏ ପଥର ଗୋଟିଏ ପାହାଡ଼। ଏଠି ଜଣେ ବୃଦ୍ଧ ଆସିପାରିବେ, ଜଣେ ଯବାନ ଆସିପାରିବେ, ସାଇକେଲ ଆସିପାରିବ, ଟ୍ରକ୍ ଆସିପାରିବ, ଟ୍ରାକ୍ଟର ଆସିପାରିବ, ଗାଁ ବାଟେ ଗାଡ଼ି ବି ଆସିପାରିବ। ଏଠି ଏତେ ମହତ୍ଵ, ତେଣୁକରି ପଥର ଯୋଗୁଁ ବହୁତ ପବ୍ଲିକ୍ ଆସୁଛନ୍ତି। କିନ୍ତୁ ମାନ୍ୟବର ସରକାର ଟିକେ ନଜର କରିଦେଲେ ଟିକେ ଏଇଟା ଉନ୍ନତି ହେଇଯାଆନ୍ତା, ଏଇଆ।
ମୁଁ କାରନ୍ଦା ସରପଞ୍ଚ ଦୁଷ୍ମନ ନାୟକ। 40ତମ ଉତ୍ସବ ହେଉଛି ଲଦାଗଡ଼ ପୀଠ। ଆଜି ବହୁତ ଯଜ୍ଞ ଅନୁଷ୍ଠାନ ହୋଇ ଆଜିକି 7 ଦିନ ଯଜ୍ଞ ହେବ, ଯାତ୍ରା 3 ଦିନ ହେବ। କିଛି ନହେଲେ 7000 8000 ଲୋକ ଗହଳି ହୁଅନ୍ତି। ବହୁତ ଯାତ୍ରା ଦୋଳି ଫୋଳି ପଡ଼ି ଲୋକଙ୍କ ଉତ୍ସାହିତ ବହୁତ ଏଇଠିକି ଯାତ୍ରା ଆସିକି ପହଞ୍ଚନ୍ତି ଲୋକ। ଆମର ଅନ୍ନପ୍ରସାଦ ହୁଏ। ଲୋକ ନିହାତି ଭାବରେ ଏ ଅନୁଷ୍ଠାନକୁ ବହୁତ ସହଯୋଗ, ଠକର କାରନ୍ଦା ନୂଆ ଏ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗଢ଼ି ଉଠିଛି, 40 ବର୍ଷ ହେଲାଣି।
ବହୁ ଜାଗାରୁ ଏଠାକାର ମେଳା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥାଏ। ଏଠାକାର 22 ଏକର ପରିମିତ ଗୋଟିଏ କଳା ମୁଗୁନି ପଥର ଉପରେ ରହିଥିବା ବାବାଙ୍କ ପୀଠରେ ଅନେକ ଐତିହ୍ୟ ରହିଛି। ଏଠାରେ ମାମୁଁ ଭଣଜା ପଥର, ସୀତା ଏନ୍ତୁଡ଼ିଶାଳ, ହନୁମାନ ବାଟିକା ମଧ୍ୟ ଦେଖିବାକୁ ମିଳିଥାଏ। ଏହି 3 ଦିନର ମେଳାରେ ଚଟପଟା ଖାଦ୍ୟ ସାଙ୍ଗକୁ ଘରକରଣା ଜିନିଷ କିଣିବାକୁ ଲୋକମାନେ ଭିଡ଼ ଲଗାଇଥାନ୍ତି। ପିଲାମାନଙ୍କ ପାଇଁ ଖେଳର ବ୍ୟବସ୍ଥା ମଧ୍ୟ ଏଠାରେ ରହିବା ସହ ପଥର ଉପରେ ସେଲ୍ଫି ନେବାର ଦୃଶ୍ୟ ଦେଖିବାକୁ ମିଳେ। ତେବେ ଲଦାଗଡ଼ ଐତିହ୍ୟକୁ ଯିବାକୁ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଲଦାଗଡ଼ରେ ଆମ ବୁଢ଼ା ବୁଢ଼ା କହନ୍ତି, ଏଠି ସାଧୁସନ୍ଥଙ୍କର ଗମନାଗମନ ହୁଏ, ଏଠି ତପସ୍ୟା କରନ୍ତି। ଏ ତପସ୍ୟା ଫଳରେ ଆମର ଏ ଅଞ୍ଚଳରେ ପୁତ୍ର ପୁତ୍ରୀ ଲାଭ କରନ୍ତି। ସିଦ୍ଧପୀଠକୁ ବହୁତ ମାନନ୍ତି।
ଆମର ଏଇଟା ଠକର ଗାଁ। ମୁଁ ଏଇଠିକି ବହୁତ ବର୍ଷ ହେଲାଣି ଆସିଛି। ଏଇଠି ବହୁତ ସାରା ଦୋକାନ, ମେଳା ଫଳା ସବୁ ପଡ଼େ।
ଆଉ ଏଇଠି ବହୁତ ଲୋକ ବି ଆସନ୍ତି, ବହୁତ ଜୋରଦାରରେ ବି ହୁଏ ମେଳାଟା। ଆଉ ବହୁତ ଭଲ ଭଲ ଜିନିଷ ବି ପଡ଼ିଥାଏ। ମୁଁ ବି ଏଇଠୁ ବହୁତ ଜିନିଷ କିଣିଛି। ଆଉ ଖାଇବା ଜିନିଷ ବି ବହୁତ ଭଲ ପଡ଼ିଥାଏ। ଦୋଳି ଫୋଳି ବି ଛୁଆମାନଙ୍କ ପାଇଁ ବି ବହୁତ ଭଲ ଆକର୍ଷଣୀୟ ଜିନିଷ ଥାଏ। ଆଉ ବହୁତ ଧୁମଧାମରେ ହୁଏ। ଆଉ ଏଠି ଯଜ୍ଞ ବି ହୁଏ 5 ଦିନ ଧରି, ବହୁତ ଭଲ ଭାବରେ ହୁଏ। ଆଉ ମୁଁ ଏଇ ମହୋତ୍ସବକୁ ଆସିକି ବହୁତ ନିଜକୁ ଧନ୍ୟ ମନେ କରୁଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।